ସବ୍ୟା, ଆରେ ରୋହିତ, ଋଷି ଶ୍ରେଷ୍ଠଙ୍କୁ ମୁଁ ମୋ ରାଜ୍ୟ ଦାନ କରିଦେଲି ବୋଲି ତୁମେମାନେ କଣ ମନ ଦୁଃଖ କରୁଛ?
ସ୍ୱାମୀ, ଆପଣ ଏ କଣ କହୁଛନ୍ତି? ଆପଣ କଣ ସତରେ ସବୁ କିଛି ଆମର ଦାନ କରିଦେଇଛନ୍ତି?
ହଁ ସବ୍ୟା, ମୁଁ ମୋ ସତ୍ୟ ରକ୍ଷା କରିବାକୁ ଯାଇ ଋଷି ଶ୍ରେଷ୍ଠଙ୍କୁ ମୋର ସବୁ କିଛି ଦାନ କରିଦେଇଛି।
ସ୍ୱାମୀ,
ତେଣୁକରି ଏ ରାଜ୍ୟ ଛାଡ଼ି ଆମେ ସବୁଦିନ ପାଇଁ ଚାଲିଯିବା।
ପିତା,
ଓ ସବ୍ୟା, ଚାଲେ ରୋହିତ, ଏ ରାଜ୍ୟ ଛାଡ଼ି ଆମେ ସବୁଦିନ ପାଇଁ ଚାଲିଯିବା।
ନାଇଁ ପିତା। ହେଲେ ସ୍ୱାମୀ, ଆମେ ଏ ରାଜ୍ୟ ଛାଡ଼ି ଯିବା କୁଆଡ଼େ? ନାଇଁ ସ୍ୱାମୀ, ଆମେ ଏ ରାଜ୍ୟ ଛାଡ଼ି କୁଆଡ଼େ ବି ଯିବାନି।
ମୁଁ ଋଷି ଶ୍ରେଷ୍ଠଙ୍କ ପାଖରେ ସତ୍ୟ କରିଛି ଯେ ରାଜ୍ୟରେ ମୁଁ କଦାପି ହେଲେ ବି ରହିବିନି।
ସ୍ୱାମୀ,
ତେଣୁକରି ଚାଲ ଆମେ ଏ ରାଜ୍ୟ ଛାଡ଼ି ଚାଲିଯିବା। ଚାଲ ସବ୍ୟା, ଚାଲ।
ନାଇଁ ପିତା, ନାଇଁ।
ତୁମେ କାନ୍ଦନି ରୋହିତ, ତୁମେ କିଛି ବି ଚିନ୍ତା କରନି। ଆମେ ରାଜ୍ୟ ଛାଡ଼ି ସବୁଦିନ ପାଇଁ ଚାଲିଯିବା, ସବୁଦିନ ପାଇଁ ଚାଲି।
ନାଇଁ ପିତା, ଏମିତି କରନି ପିତା।
ହେ ରୋହିତ,
ହେ ରାଜା ହରିଶ୍ଚନ୍ଦ୍ର, ଏ ରାଜ୍ୟ ଛାଡ଼ି ଯିବା ପୂର୍ବରୁ ଉତ୍ତର ଦିଅ ସେ ଶରୀରର ରାଜ୍ୟ ପରିଚ୍ଛେଦ।
ହେ ରୋହିତ, ହେ ସବ୍ୟା, ତୁମେ ଶୁଣିପାରିଲ ତ ଋଷି ଶ୍ରେଷ୍ଠ କଣ କହିଲେ? ତେବେ ଖୋଲି ଦିଅ ହେ ରୋହିତ, ଖୋଲି ଦିଅ ତୁମ ଶରୀରରୁ ସେ ରାଜ ପରିଚ୍ଛେଦ। ଆଉ ଯେତେ ଶୀଘ୍ର ପାରିବ ଏ ରାଜ୍ୟ ଛାଡ଼ି ଏବେ ଚାଲିଯିବା, ଏ ରାଜ୍ୟ ଛାଡ଼ି ଚାଲିଯିବା।
ସ୍ୱାମୀ,
ମଣିଷ ବୁଝେ।
ସୁଖ ଶାନ୍ତିରେ ରହିଲେ ପ୍ରଜା ମତେ ଭୁଲିବେ। ହରିଶ୍ଚନ୍ଦ୍ର ନାମେ ରାଜାଏ ଥିଲା ପାଶୋରି ଦେବେ।
ଦାନକୁ ଦକ୍ଷିଣା କଣ ଋଷି ଶ୍ରେଷ୍ଠ?
ହଁ, ଦାନ ଦକ୍ଷିଣା କେତେ ଦବ ଜାଣିଛ ରାଜା ହରିଶ୍ଚନ୍ଦ୍ର?
କେତେ ଋଷି ଶ୍ରେଷ୍ଠ?
1 ଲକ୍ଷ ମାଣ ସ୍ୱର୍ଣ୍ଣ ମୁଦ୍ରା।
ହେ ଋଷି ଶ୍ରେଷ୍ଠ, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୁଁ କେଉଁଠୁ ଆଣିବି? ମୁଁ ଆପଣଙ୍କୁ ତମର ସବୁ କିଛି ଦାନ କରିଦେଲି।
ହସି ହସି ଋଷି ବଚନ ଅବଶୀ ଶୁଣା ହରିଶ୍ଚନ୍ଦ୍ର। ହସି ହସି ଋଷି ବଚନ ଅବଶୀ ଶୁଣା ହରିଶ୍ଚନ୍ଦ୍ର। ଦାନକୁ ଦକ୍ଷିଣା ନ ଦେଲେ କବଳା, ନ ଦେବ ଦାନ ଫଳ ଉଣା। 1 ଲକ୍ଷ ମାଣ ସ୍ୱର୍ଣ୍ଣ ଦାନକୁ କର ତୁ ଭରଣା। 1 ଲକ୍ଷ ମାଣ। ରାଜା ହରିଶ୍ଚନ୍ଦ୍ର, ମୋର ଦାନକୁ ଦକ୍ଷିଣା ଦରକାର।
ଆପଣ ମୋ ଉପରେ ଦୟା କରନ୍ତୁ ଋଷି ଶ୍ରେଷ୍ଠ, ଆପଣ ମୋ ଉପରେ ଦୟା କରନ୍ତୁ। ମୁଁ ଆପଣଙ୍କୁ ଏତେ ଗୁଡ଼ାଏ ଧନ ଦେଇପାରିବିନି। ଏତେ ଗୁଡ଼ାଏ ଧନ ମୁଁ କେଉଁଠାରୁ ଆଣିବି?
ଅଯୋଧ୍ୟାର ସୀମା ବାହାର ଦକ୍ଷିଣା ଦକ୍ଷିଣା ପାପ। ଅଯୋଧ୍ୟା ମଧ୍ୟର କିଛି ନେବା ପାଇଁ ନୁହେଁ ତୁମେ ହକଦାର। ମତେ ଦକ୍ଷିଣା ଦିଅ, ଦାନ କରେ ପୁଣ୍ୟ ଫଳ ପାଅ। ଶୁଣିଲୁ ତ ରାଜା ହରିଶ୍ଚନ୍ଦ୍ର, ଯୋଉ ରାଜ୍ୟଟିକୁ ତୁ ଦାନ କରିସାରିଛୁ, ସେଇ ରାଜ୍ୟ ମଧ୍ୟରୁ କିଛି ଦେଇପାରିବୁନି କି କିଛି ଦେଇପାରିବୁନି।
ଯଦି ମୁଁ ମୋ ରାଜ୍ୟରୁ କିଛି ଆପଣଙ୍କୁ ଦେଇପାରିବିନି, ତେବେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୁଁ କେମିତି ଆପଣଙ୍କୁ ଦେବି? କେମିତି ଋଷି ଶ୍ରେଷ୍ଠ? ହେଲେ ଋଷି ଶ୍ରେଷ୍ଠ, ମତେ ମାସେ ମହଲତ ଦିଅନ୍ତୁ। ଏଇ ମାସେ ଭିତରେ ଆପଣଙ୍କ ଦକ୍ଷିଣା ମୁଁ ଅବଶ୍ୟ ପୈଠ କରିଦେବି ଋଷି ଶ୍ରେଷ୍ଠ, ଅବଶ୍ୟ ପୈଠ କରିଦେବି। ମାସେ ମହଲତ ଦିଅନ୍ତୁ ମତେ ଦୟା କରି, ଦକ୍ଷିଣାର ଦେୟ ଦେବି ମୁଁ ଅର୍ଥ ଯୋଗାଡ଼ କରି। ଆପଣ ମୋ ଉପରେ ଟିକେ କୃପା କରନ୍ତୁ, ମତେ ମାସେ ମହଲତ ଦିଅନ୍ତୁ। ଏଇ ମାସେ ଭିତରେ ଆପଣଙ୍କ ଦକ୍ଷିଣା ମୁଁ ଅବଶ୍ୟ ପୈଠ କରିଦେବି ଋଷି ଶ୍ରେଷ୍ଠ,